ବ୍ରହ୍ମପୁର ଜିଲ୍ଲା ଅନ୍ତର୍ଗତ ସୁନାପୁର ମେରାଇନ୍ ଥାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫଳରେ ଥାନାରେ ଥିବା ଦୁଇଟି ମୋଟରସାଇକେଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଦୁର୍ଘଟଣାରୁ ସମସ୍ତ ପୋଲିସ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ମେରାଇନ୍ ଥାନାର ଉପର ମହଲାରେ ପୋଲିସ କର୍ମଚାରୀମାନେ ତାଙ୍କର କାମ କରୁଥିଲେ। ତଳ ମହଲାରେ ଥାନା ଅଧିକାରୀ ଦେବେନ୍ଦ୍ର କୁମାର ସାହୁଙ୍କ ସମେତ କିଛି ପୋଲିସ କର୍ମଚାରୀଙ୍କର ମୋଟରସାଇକେଲ ରହିଥିଲା। ଏହି ସମୟରେ ହଠାତ୍ ବିଦ୍ୟୁତ୍ ସୁଇଚ୍ ବୋର୍ଡରୁ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଏପରିକି ନିଆଁ ସେଠାରେ ଲାଗିଥିବା ଇନଭର୍ଟର ସଂଯୋଗ ହୋଇଯାଇଥିଲା। ଫଳରେ ନିଆଁ ଅଧିକ ଜୋରରେ ଜଳିବା ସହ ଇନଭର୍ଟରଟି ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଚାରିଆଡ଼େ ନିଆଁ ବ୍ୟାପିବାରୁ ନିକଟରେ ଥିବା ଥାନା ଅଧିକାରୀଙ୍କ ବାଇକ୍ ଓ ଏକ ସ୍କୁଟି ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଏହି ଅଗ୍ନିକାଣ୍ଡ ଫଳରେ ଥାନା ପରିସର ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ଘଟଣାସ୍ଥଳରେ କନିଷି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଅଗ୍ନିକାଣ୍ଡରେ ସୁଇଚ୍ ବୋର୍ଡ, ଇନଭର୍ଟର, ବିଦ୍ୟୁତ୍ ତାର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।